Friends, welcome to Job World. ହଁ ବନ୍ଧୁମାନେ, ଆପଣମାନଙ୍କୁ ଜବ୍ ୱାର୍ଲଡକୁ ପୁଣି ଆଉଥରେ ସ୍ୱାଗତ ଜଣାଉଛି। ଆଜି ଏଭଳିଆ ଗୋଟେ ନିଯୁକ୍ତି ଅଛି ଯେ କି ଆପଣମାନେ ଯିଏ ବି ଆପ୍ଲାଏ କରିପାରିବେ। ନିହାତି ଭାବରେ ଆପଣ ଚାକିରି ପାଇବାର ବହୁତ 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 ଆଶଙ୍କା ଅଛି। ତ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା। ଆଜ୍ଞା ହଁ, ଭିଡ଼ିଓ ଭିତରକୁ ଯିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଭ୍ୟାକେନ୍ସି ଅଛି OSSCର 65ଟି ପୋଷ୍ଟ। ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ଆପ୍ଲିକେସନ ମୋଡ଼ ଆପଣଙ୍କର ଅଫଲାଇନ୍ ରହିବ। ପୋଷ୍ଟ ନେମ୍ ଆକାଉଣ୍ଟାଣ୍ଟ ରହିବ। କିଏ କିଏ ଆପ୍ଲାଏ କରିପାରିବେ ନା ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସିଲେକ୍ସନ ପ୍ରୋସିଜିଓର ଅଛି, ଯେମିତିକି written exam, computer skill test, certificate verification, then posting. ତ ଦେଖନ୍ତୁ, ତା ବିଷୟରେ ଆମେ ଟୋଟାଲ ଡିଟେଲ୍ସ ଜାଣିବା। ତାର ଏଜୁକେସନ କ୍ୱାଲିଫିକେସନ କ'ଣ ରହୁଛି ନା, education qualification, candidate must be pass degree from any recognized boards of university. Degree ଥିବ, +3 ଥିବା ଦରକାର, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। ଏକ୍ସପିରିଏନ୍ସ ଥିଲେ ଭଲ, ନଥିଲେ ବି ଫ୍ରେସର ବି ଆପ୍ଲାଏ କରିପାରିବେ। ତାପରେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣମାନଙ୍କର ମିନିମମ୍ 21 ଇୟର୍ସ ହେଇଥିବା ଦରକାର, ମ୍ୟାକ୍ସିମମ୍ 38 ଇୟର୍ସ ହେଇଥିବା ଦରକାର। ଏଜ୍ କେବେ ସୁଦ୍ଧା? 1 ଜାନୁଆରୀ 2022 ସୁଦ୍ଧା ଆପଣ ମିନିମମ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 38 ଇୟର୍ସ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ କେବଳ ଅଛି SEBC, SC, ST ମାନଙ୍କ ପାଇଁ ବା ଓମେନ୍ ମାନଙ୍କ ପାଇଁ 5 ବର୍ଷ, PWD category ମାନଙ୍କ ପାଇଁ ଅଛି ଆପଣଙ୍କର 10 ବର୍ଷ। ତ OSSC accountant recruitment selection process, ତାର ଦେଖିବା ଆମେ ଆର ପ୍ରୋସେସ୍ କ'ଣ ନା ପ୍ରିଲିମିନାରୀ ଏକ୍ଜାମ୍ ହେବ, ଫାର୍ଷ୍ଟ ପ୍ରାଇମେରୀ ଏକ୍ଜାମ୍ ଗୋଟେ ହେବ, ତାପରେ ମେନ୍ ରିଟିନ୍ ଏକ୍ଜାମ୍ ହେବ, ତାପରେ ଆପଣ ପ୍ରାକ୍ଟିକାଲ ଟେଷ୍ଟ ଦେବା, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବେ, ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଏଇସବୁ ପ୍ରୋସେସରେ ଆପଣ ଜବ୍କୁ ଆପ୍ଲାଏ କରିପାରିବେ ଆଉ ପାଇବି ମଧ୍ୟ ପାଇପାରିବେ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହୁଛି ଆଉ ଆପଣ କେମିତି ଯାଇକି ଆପ୍ଲାଏ କରିପାରିବେ। ଆପଣ ଯାଇକି ଡାଇରେକ୍ଟ କ'ଣ କରିବେ ନା ଅଫିସିଆଲ ୱେବସାଇଟ୍ ଲଗ୍ଇନ୍ କରିକି ଆପଣ ଫର୍ମ କାଢ଼ିକି ଅଫଲାଇନ୍ ପୋଷ୍ଟ କରିପାରିବେ। www.osssc.gov.inରେ ଆପଣ ଲଗ୍ଇନ୍ କରିକି ଛାଡ଼ିପାରିବେ। ତାର ଲାଷ୍ଟ ଡେଟ୍, ଆପ୍ଲାଏର ଲାଷ୍ଟ ଡେଟ୍ ମୁଁ କହିଦେଉଛି ନା ଡିସେମ୍ବର 26ରୁ ଆରମ୍ଭ ହେଇସାରିଛି। ଲାଷ୍ଟ ଡେଟ୍ ଆପଣଙ୍କ ଜାନୁଆରୀ 25 ପର୍ଯ୍ୟନ୍ତ ଅଛି, ମାନେ ଗୋଟେ ମାସ ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ଆପଣ ଯଥାଶୀଘ୍ର ଲେଟ୍ ନ କରି ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ କହିଲି 26 ଡିସେମ୍ବରରୁ ଆରମ୍ଭ ହେଇ ଲାଷ୍ଟ ଡେଟ୍ 25 ଜାନୁଆରୀ ପର୍ଯ୍ୟନ୍ତ ରହୁଛି। ଲାଷ୍ଟ ଆପ୍ଲିକେସନ୍ ଡେଟ୍ କିନ୍ତୁ ରହିବ ଆପଣଙ୍କ 23 ଜାନୁଆରୀ 2023, ଆଉ 25ଟା ହେଉଛି ଆପଣଙ୍କର ପେମେଣ୍ଟ ବାବଦକୁ ରହିବ। How to apply ଆପଣ ଆକାଉଣ୍ଟ ଏଇଠି ଆପ୍ଲାଏ କେମିତି କରିବେ? ଭିଜିଟ୍, ମୁଁ କହିଲି କି ଅଫିସିଆଲ ୱେବସାଇଟ୍ରେ ଯାଇକି ଲଗ୍ଇନ୍ କରିବେ, ଦେନ୍ ଆପଣ ଯାଇକି ସେଠି ଡିଟେଲ୍ସ ନୋଟିଫିକେସନ୍ ପଢ଼ିପାରିବେ। ଡିଟେଲ୍ସର କହିଦେଉଛି, ଅଫିସିଆଲ ୱେବସାଇଟ୍ ଲଗ୍ଇନ୍ କରି job match for qualification and interest, you can search the function button website to specify jobs for browser available position. Browser button click କରିକି ଦେଖିପାରିବେ। ଯଦି ଆପଣ ୟାର ଡିଟେଲ୍ସ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ମ୍ୟାକ୍ସିମମ୍ କମେଣ୍ଟ ହେଲେ ମୁଁ ଭିଡ଼ିଓ ବନେଇକି ଆପଣଙ୍କୁ ପବ୍ଲିଶ କରେଇଦେବି ବହୁତ ଜଲ୍ଦି। ତାପରେ ଦେଖନ୍ତୁ, କ୍ରିଏଟ୍ ଆକାଉଣ୍ଟ OSSC account ଆପଣ କ୍ରିଏଟ୍ କରିବା ପାଇଁ ପଡ଼ିବ। OSSCରେ ୱେବସାଇଟକୁ ଯାଇକି ଯଦି ଆପଣଙ୍କ ଆକାଉଣ୍ଟ ଅଛି, this will be allow to apply jobs for track application status online. ଯଦି ଆପଣ ପୂର୍ବରୁ ଆପ୍ଲିକେସନ ବନେଇକି ରଖିଛନ୍ତି, ତ ଡାଇରେକ୍ଟ ଆପଣ ଯାଇକି ଲଗ୍ଇନ୍ କରନ୍ତୁ କିମ୍ବା ଷ୍ଟାଟସକୁ ଯାଇକି ଚେକ୍ କରନ୍ତୁ ଆପ୍ଲିକେସନ ଷ୍ଟାଟସ୍। ତାପରେ follow the instruction website, fill out the submit an application form. ତାପରେ ଯାହା ଇନଷ୍ଟ୍ରକ୍ସନ ଆସୁଛି, ଆପଣ ତାକୁ ଫିଲ୍ଅପ୍ କରନ୍ତୁ। ଆପଣଙ୍କର ପର୍ସନାଲ ଇନଫର୍ମେସନ, ଏଜୁକେସନାଲ ଇନଫର୍ମେସନ ଆପଣ ଦେଇକି ଆପଣ ପ୍ରୋସେସ୍ କରିପାରିବେ ଆପ୍ଲିକେସନଟିକୁ। ତାପରେ ଆଟାଚ୍ ସପୋର୍ଟିଂ ଡକୁମେଣ୍ଟସ୍, ଯଥା କି certificate copies, photo, signature copies etcetera. ଆପଣ ଯାହା ଫଲୋ ଇନଷ୍ଟ୍ରକ୍ସନ ଅଛି, ସେଇ ଅନୁସାରେ ଆପଣ ଆଟାଚମେଣ୍ଟ କରନ୍ତୁ। ତାପରେ submit your application online through OSSC website. ତାପରେ ଆପଣ ଯାଇକି ଡାଇରେକ୍ଟ ଅନଲାଇନରେ ସବମିଟ୍ ବି କରିପାରିବେ ଆପଣଙ୍କ application. Wait for the OSSC review application, schedule exam interview for if you shortlisted in position. ଯଦି ଆପଣଙ୍କ ଆପ୍ଲିକେସନ ପକାଇ ସାରିଲା ପରେ ଆପଣ ସର୍ଟଲିଷ୍ଟେଡ୍ ହେଉଛନ୍ତି, ଆପଣ କିଛି ଦିନ ପାଇଁ ୱେଟ୍ କରନ୍ତୁ।
ତାର ଇଣ୍ଟରଭ୍ୟୁ ଡେଟ୍ ଆସିବା ପର୍ଯ୍ୟନ୍ତ ଆପଣଙ୍କୁ ମେସେଜ ଆସିବ, ତାହେଲେ ଆପଣ ଜାଣିପାରିବେ। ଯଦି ଆପଣ ଏହାର PDF ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଏ ତଳେ ଲିଙ୍କ ଦେଇଦେଉଛି, ଆପଣମାନେ ଯାଇକି PDF ମଧ୍ୟ ଚେକ୍ କରିପାରିବେ। ତ ବନ୍ଧୁମାନେ, ଆଜିର ଭିଡ଼ିଓରେ ଏତିକ, ଏଇ ଭିଡ଼ିଓ ପାଇଁ ଏତିକ। ତାପରେ ପୁଣି ଦେଖିବା ପୁଣି ନୂଆ ଏକ ନିଯୁକ୍ତି ଖବରରେ। Thank you, ଧନ୍ୟବାଦ।